ଦେଖିଲେ ମାନେ ଖାଇବାକୁ ନିଶ୍ଚୟ ଇଚ୍ଛା ହେବ। ନମସ୍କାର, ସୋ ଫୁଡ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେସିପି ନେଇକି ଆସିଛି, ଯାହା ବହୁତ ହି କମ୍ ତେଲରେ ଆମେ ଏକ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଛୋଟରୁ ବଡ଼ ସମସ୍ତଙ୍କ ମନକୁ ପାଇବ ଆଉ ସମସ୍ତଙ୍କର ଦେହ ପାଇଁ ବହୁତ ହି ଭଲ। ଚାଲନ୍ତୁ ବନେଇବା। ଏଠି ମୁଁ ପ୍ରଥମେ ନେଇଛି 1 କପ୍ ସୁଜି। ଯେତିକି ଆପଣ ସୁଜି ଅଧିକ କମ୍ ନେବାକୁ ଚାହାନ୍ତି, ସେ ଅନୁସାରେ ମେଜରମେଣ୍ଟ କରି ନେଇପାରିବେ। ତା ସହିତ ଏଠି ମୁଁ ଅଧ କପ୍ ନେଇଛି ବେସନ। ଯେତିକି ସୁଜି ନେବେ, ତାର ଅଧା ବେସନ ନେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଟୋଟାଲ 1.5 କପ୍ ଆମେ ସୁଜି ଆଉ ବେସନ ନେଇଛେ, ସେଥିପାଇଁ ଆମେ 2ରୁ 2.5 କପ୍ ଏଥିରେ ପାଣି ଆଡ଼୍ କରିବା। ଏବେ ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରିଛି, ପରେ ଆଉ ଅଧ କପ୍ ଆଡ଼୍ କରିବା। ଏବେ ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏଥିରେ 1 ଚାମଚ ଜିରା ଗୁଣ୍ଡ ସହିତ 1 ଚାମଚ ଧନିଆ ଗୁଣ୍ଡ, ତା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ବହୁତ ସାରା ଧନିଆ ଆଡ଼୍ କରିବା। ଯଦି ଧନିଆ ପସନ୍ଦ, ତାହେଲେ ବହୁତ ସାରା ଧନିଆ ନିଶ୍ଚୟ ଆଡ଼୍ କରିବେ। ଏବେ ସେଥିରେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ସହିତ କିଛି ଜୁଆଣିକୁ ହାତରେ ଆମେ ଏମିତି କଦୁକସ କରିକି ଆଡ଼୍ କରିଦେବା। ଏବେ ସବୁ ଯାକ ବ୍ୟାଟରକୁ ବଢ଼ିଆ ସେ ଗୋଳେଇ ଦେବା। ଟିକେ ଟିକେ ଯଦି ଠିକ୍ ଲାଗୁଛି, ତାହେଲେ ଆଉ ଟିକେ ଆପଣ ଏଠି ପାଣି ଦେଇପାରିବେ। ଏବେ ସବୁ ଯାକ ଦେଖନ୍ତୁ, ବଢ଼ିଆ ସେ ରେଡି ହେଇଗଲା। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଏବେ ଗୋଟେ କଡ଼େଇ ବସେଇକି 2 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଛି। ଏବେ ସେଥିରେ ଟିକେ 1 ଚାମଚ ହବ ଜିରା ଆଡ଼୍ କରିଦେଇଛି। ଜିରାକୁ ପ୍ରଥମେ ବଢ଼ିଆ ସେ ଫୁଟିବାକୁ ଦେବା। ଜିରାଟା ବଢ଼ିଆ ସେ ଫୁଟି ସାରିଲା ପରେ ସେଥିରେ ଆମେ ଛୋଟ ପିଆଜଟା ଆଡ଼୍ କରିଦେଇଛେ। ପିଆଜକୁ ଏବେ ବଢ଼ିଆ ସେ କ'ଣ କରିବା, ଟିକେ ଭାଜିବା। ବେଶୀ ଲାଲ ହେବା ଦରକାର ନାହିଁ, ଖାଲି ତାର କଞ୍ଚା ବାସ୍ନା ଯେମିତି ଯିବା ସେତିକି ଭାଜିବା। ଏବେ ସେଥିରେ ମୁଁ କିଛି କ୍ୟାପ୍ସିକମ୍, ତା ସହିତ କୋବି, ଗାଜର, ଯୋଉ ଯୋଉ ପରିବା ଆପଣଙ୍କୁ ପସନ୍ଦ ସେ ସେଇ ପରିବା ଆଡ଼୍ କରିବେ। ତା ସହିତ ଏଠି ମୁଁ ଗୋଟେ ଛୋଟ ଆଳୁକୁ କଦୁକସ କରିକି ନେଇଯାଇଛି। ଆପଣ ଚାହିଁଲେ ପରିବା ଗୁଡ଼ିକୁ ମଧ୍ୟ କାଟିକି ୟୁଜ୍ କରିପାରିବେ। ଏବେ ସବୁ ଯାକ ପରିବାକୁ ବଢ଼ିଆ ସେ ଟିକେ ଗୋଳେଇବା। ଏବେ ପରିବା ଗୁଡ଼ିକ ଟିକେ କଞ୍ଚା ଅଛି, ତାକୁ ଜଷ୍ଟ ହାଲକା ଫୁଲକା ଟିକେ ନରମ ହେଇଯିବାକୁ ଦେବା। ବେଶୀ ତାକୁ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ଯେମିତି ତାର କଞ୍ଚା ବାସ୍ନା ଯିବ ସେତିକି ଆମେ ଫ୍ରାଏ କରିବା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତା ସହିତ ଗୋଟେ ଲାଇକ୍ ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ବଢ଼ିଆ ସେ ଟିକେ ସମୟ ଭାଜି ହେଇଗଲା ପରେ ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ସବୁ ଯାକ ଆମେ ଏବେ ଆଡ଼୍ କରିଦେବା। ମନେ ରଖନ୍ତୁ, ଗ୍ୟାସର ଫ୍ଲେମକୁ ଏବେ ଆଡ଼୍ କଲା ଟାଇମରେ ମିଡ଼ିୟମ୍ ଟୁ ସ୍ଲୋ କରିଦେବେ। ଏବେ ତାକୁ ଧୋଇକି ଆଉ ଅଧ କପ୍ ପାଣି ଏଠି ମୁଁ ଆଡ଼୍ କରିଦେଇଛି। ଏବେ ସବୁ ଯାକ ଆମେ କ'ଣ କରିବା, ବଢ଼ିଆ ସେ ଗୋଳେଇବା। ଗ୍ୟାସର ଫ୍ଲେମକୁ ତୁରନ୍ତ ହାଇ କରିଦିଅନ୍ତୁ ଆଉ ଧୀରେ ଧୀରେ କ'ଣ କରିକି ଏମିତି ଘାଣ୍ଟିକି ସବୁ ଯାକ ପାଣିକୁ ଅବଜର୍ଭ ହେବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଟିକେ କଲର ପାଇଁ ବା ଟିକେ ରାଗ ପାଇଁ ମୁଁ ଏଠି କ'ଣ କଲି, ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ଼୍ କରିଦେଇଛି। ଏବେ ସବୁ ଯାକ ବଢ଼ିଆ ସେ ଗୋଳେଇ ସାରିଲା ପରେ ଦେଖନ୍ତୁ, ତା ଲୁକ୍ଟା ବଢ଼ିଆ ସେ ଏମିତି ହିଁ ହେବା ଦରକାର। ବେଶୀ ତାକୁ ଆଉ ମାରିବା ଦରକାର ନାହିଁ। ଏଥିରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଗୋଟେ ଥାଳି ନେଇଯିବା। ଥାଳିରେ କ'ଣ କରିବା, ବଢ଼ିଆ ସେ ଆମେ ତେଲ ଟିକେ ଲଗେଇଦେବା, ଜଲ୍ଦି ଆରାମସେ ଛାଡ଼ିଯିବା ପାଇଁ। ଏବେ ତା ଦେହରେ ଯୋଉ ବ୍ୟାଟର ଆମେ ବନେଇକି ରଖିଛେ, ତାକୁ ସବୁ ଜାଗା ଗରମା ଗରମ କ'ଣ କରିବା, ଆଡ୍ କରିଦେବା। ଦେଖିଲେ ନା, ପିଠା ପତ୍ରରେ ବହୁତ ହି ଲାଗୁଛି, ଜମା ବି ସେଟ୍ ହଉନି। ତେଣୁ ପିଠା ପତ୍ରକୁ ସାଇଡରେ ରଖିଦେଲି। ଏବେ ହାତକୁ ବଢ଼ିଆ ସେ ଧୋଇକି ପାଣି ହାତରେ ବଢ଼ିଆ ସେ ସବୁ ଯାକ ସେଟ୍ କରିଦେଲି। ଯୋଉ କାମ ହାତରେ ହବ, ସେଇଟା ପିଠା ପତ୍ରରେ ହେଇପାରିବନି। ଏବେ ଦେଖନ୍ତୁ, ସବୁ ଯାକ ବଢ଼ିଆ ସେ ସେଟ୍ ହେଲା ପରେ ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେଲି ବଢ଼ିଆ ସେ ସେଟ୍ ହେବା ପାଇଁ। 10ରୁ 15 ମିନିଟ୍ ହେଇଯାଇଛି, ପିଠାଟା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଚାକୁ ସାହାଯ୍ୟରେ ଆମେ କ'ଣ କରିବା, ତାକୁ ସେପ୍ ଦେବା। ଆପଣଙ୍କୁ ସ୍କୋୟାର କଟ୍ ହିସାବରେ ସ୍କୋୟାର କଟ୍ ଦେବେ, ଯଦି ଠିକିରି ଭଳିଆ ଇଚ୍ଛା ତାହେଲେ ସେମିତି ବି କାଟିପାରିବେ। ହେଲେ ପିଠାର ସାଇଜକୁ ଟିକେ ମୋଟା ରଖିବେ ଆଉ ଟିକେ ବଡ଼ ରଖିବେ, ଯାହାଫଳରେ ଖାଇଲା ବେଳେ ସେଟା ବହୁତ ହି ବଢ଼ିଆ ଲାଗିବ। ବେଶୀ ଛୋଟ ଛୋଟ କଲେ ଏଟା ଭାଙ୍ଗିଯିବ। ଏବେ କ'ଣ କରିବେ, ଦେଖନ୍ତୁ, ଚାକୁ ସାହାଯ୍ୟରେ ମୁଁ ଆପଣଙ୍କୁ ଉଠେଇ ଦେଖୁଛି କେତେ ମୋଟା ହେଇଛି। ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏମିତି ମୋଟା ହେଲେ ହିଁ ପିଠାଟା ପରଫେକ୍ଟ ବନିବ। ଏବେ କଡ଼େଇରେ ଜଷ୍ଟ ନାକ ମାତ୍ର ହାଲକା ଫୁଲକା ତେଲ ଟିକେ ମାରିଦେବା, ଯେମିତି କଡ଼େଇରେ ଉଠିଯିବା ପାଇଁ ସେତିକି ମୁଁ ତେଲ ଲଗେଇଛି। ଏବେ ସବୁ ଯାକ ଯୋଉ କାଟିକି ରଖିଛେ ସ୍କୋୟାର କଟ୍ ହିସାବରେ ପିଠା ଗୁଡ଼ିକ, ସବୁ ଯାକ ଆମେ ଆଡ୍ କରିଦେବେ। ଦେଖିଲେ ନା, ବହୁତ ସାରା ପରିବା ୟୁଜ୍ କରିକି ଗୋଟେ ୟମି ପିଠା ମୁଁ ଆପଣଙ୍କୁ ବନେଇକି ଦେଖିଲି। ଘରେ ତୁରନ୍ତ ଯାଆନ୍ତୁ, ବହୁତ ସାରା ପରିବା ଥିବ, ତା ସହିତ ସୁଜି ଥିବ, ଏମିତି ଫଟାଫଟ ବନେଇକି ନିଜେ ଖାଆନ୍ତୁ, ଅନ୍ୟ ଲୋକମାନଙ୍କୁ ଖୁଆନ୍ତୁ ଆଉ ଟିଫିନରେ ଆକୁ ନେଇକି ଯାଆନ୍ତୁ। ଥଣ୍ଡା ହେଲା ପରେ ପୁରା ୟମି, ପୁରା ଡିଲିସିୟସ୍ ଲାଗିବ। ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଏବେ ତାକୁ ବଢ଼ିଆ ସେ ଓଲଟେଇଲା ପରେ ତଳ ଉପର ପଟ ବଢ଼ିଆ ସେ କ୍ରିସ୍ପି ହେଇଯାଇଛି। ଆପଣଙ୍କୁ ଯଦି ଆଉ ଟିକେ କମ୍ ପୋଡ଼ପୋଡ଼ିଆ ପିଠା ପସନ୍ଦ, ତାହେଲେ ଆଉ ଟିକେ କମ୍ ଅବସ୍ଥାରେ ମଧ୍ୟ ତାକୁ ବାହାର କରିପାରିବେ। ଗ୍ୟାସର ଫ୍ଲେମକୁ ମିଡ଼ିୟମ ଦେଇକି ସବୁ ଯାକ ପିଠା ତକ ବନେଇବେ। ଜମା ବି ଗ୍ୟାସର ଫ୍ଲେମକୁ ହାଇ କରିବେନି, ଯାହାଫଳରେ ଉପର ଆଉ ତଳ ପଟ ବଢ଼ିଆ ସେ କ୍ରିସ୍ପି ହେଇକି ଏ ପିଠାଟା ବାହାରିବ। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ସବୁ ଯାକ ବାହାର କରିସାରିଲା ପରେ ଆଉ ଗୋଟେ ପରସ୍ତ ପିଠା ମୁଁ ସବୁ ଯାକ କଡ଼େଇରେ ଆଡ୍ କରିଦେଇଛି। ସେତିକି ତେଲରେ ସବୁ ଯାକ ପିଠା ଆମର ବନିକି ରେଡି ହେଇଗଲା। ଗରମା ଗରମ ପିଠା ମୁଁ ଆପଣଙ୍କୁ ସର୍ଭ କରିଦେଉଛି। ବହୁତ ହି ବଢ଼ିଆ ଲାଗିବ। ଦହି ସହିତ ଖାଆନ୍ତୁ କିମ୍ବା ଚଟଣି ସହିତ ଖାଆନ୍ତୁ। ଯଦି ସେତକ କିଛି ନାହିଁ, ତାହେଲେ ଟମାଟୋ ସସ୍ ମଧ୍ୟ ଦେଇ ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖୁଛି କେତେ ନରମ ହେଇଛି। ଭିତର ବି ବଢ଼ିଆ ସେ ପୁରା ବନିକି ରହିଛି, ଜମା ବି କଞ୍ଚାଳିଆ ଲାଗିବନି। ଆଉ ଥଣ୍ଡା ହେଲା ପରେ ତ ଆ ଟେଷ୍ଟଟା ବି ଆହୁରି ବଢ଼ିଆ ଲାଗିବ। ଟିଫିନ ବକ୍ସ ନିଶ୍ଚୟ ବନାନ୍ତୁ। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ।